ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଓଡ଼ିଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବାକୁ ଯାଉଛି ଚିଙ୍ଗୁଡ଼ି ବାଇଗଣ ଭର୍ତ୍ତା।
يا ليلى وش باش نشكيلك يما وقالوا لي.
ବାଇଗଣ ଭର୍ତ୍ତା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଆସନ୍ତୁ ଦେଖିନେବା। ବାଇଗଣ ପୋଡ଼ା, ଛୋଟ ଚିଙ୍ଗୁଡ଼ି ମାଛ ଭଜା, ତିନୋଟି କଟା ପିଆଜ, ରସୁଣ ଅଦା କଟା, କଟା କଞ୍ଚା ଲଙ୍କା, ଗୋଟେ କଟା ଟମାଟୋ, କିଛି କଟା ଧନିଆ ପତ୍ର, ହାଫ୍ ଚାମଚ ଜିରା ଓ ସୋରିଷ, ହାଫ୍ ଚାମଚ ଚାଟ୍ ମସଲା, କିଛି ସୋରିଷ ତେଲ ଓ ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ଆମେ ବାଇଗଣକୁ ଅଳ୍ପ କିଛି ଲୁଣ ପକାଇ ଚକଟିବା। ପ୍ରଥମେ କଡ଼େଇରେ 2 ଚାମଚ ସୋରିଷ ତେଲ ପକାଇଦେବା। ତେଲ ତାତିଗଲାଣି, ସେଥିରେ ସୋରିଷ ଜିରାକୁ ପକାଇଦେବା। ଜିରା ସୋରିଷ ଫୁଟିଗଲାଣି, ସେଥିରେ ଅଦା ରସୁଣକୁ ପକାଇ ଭାଜିଦେବା। ଏବେ ଏଥିରେ କଟା ପିଆଜ ଓ କଞ୍ଚା ଲଙ୍କା ପକାଇଦେବା। ସେଥିରେ କିଛି ଲୁଣ ପକାଇଲେ ଆମ ପିଆଜ ଜଲ୍ଦି ନରମ ହେବ। ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପିଆଜ ଭାଜିଗଲାଣି, ଏବେ ଏଥିରେ କାଟି ରଖିଥିବା ଟମାଟୋକୁ ପକାଇଦେବା। ଟମାଟୋ ସିଝିଗଲାଣି, ଏଥିରେ ଭଜା ଚିଙ୍ଗୁଡ଼ି ମାଛକୁ ପକାଇଦେବା। ଏବେ ଏଥିରେ ଚକଟି ରଖିଥିବା ବାଇଗଣ ପୋଡ଼ାକୁ ପକାଇଦେବା। ଏଥିରେ ଚାଟ୍ ମସଲାକୁ ପକାଇବା। ୟାକୁ କିଛି ସମୟ ଗୋଳାଇ ନେବା। ଏବେ ୟା ଉପରେ ଧନିଆ ପତ୍ର ପକାଇ ୟାକୁ ଓହ୍ଲାଇ ଦେବା। ଗରମା ଗରମ ଚିଙ୍ଗୁଡ଼ି ବାଇଗଣ ଭର୍ତ୍ତା ଆମର ପ୍ରସ୍ତୁତ ହୋଇଯାଇଛି। ମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟସରେ ଜଣାଇବେ।